ସମସ୍ତଙ୍କୁ ନମସ୍କାର ଜଣାଇ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ସଭିଏ ହସିବା ଓ 10ଟି ମଜାଳିଆ ପ୍ରଶ୍ନର ମଜା ନେବା। ଆସନ୍ତୁ, ଆପଣମାନଙ୍କ ପାଇଁ ଭାରି ମଜାଳିଆ ପ୍ରଶ୍ନଟିଏ। ପ୍ରଶ୍ନ ନମ୍ବର 1, ସେ କିଏ ଆମେ ନ ଡାକିଲେ ମଧ୍ୟ ସିଏ ଆପେ ଆପେ ଆସେ? ତ କୁହନ୍ତୁ, ସେ କିଏ ଯିଏକି ଆମେ ନ ଡାକିଲେ ମଧ୍ୟ ଆପେ ଆପେ ଆସିଥାଏ? ଏହାର ଉତ୍ତର ହେଉଛି ନିଦ। ନିଦ ନ ଡାକିଲେ ବି ଆପେ ଆପେ ଆସିଥାଏ। ଚାଲନ୍ତୁ, ପ୍ରଶ୍ନ ନମ୍ବର 2, ସେ କିଏ ମାଟି ତଳେ ପାଦ ଛୁପାଏ, ହେଲେ ପାଦରେ ସେ ଖିଆପିଆ କରେ? କୁହନ୍ତୁ, ତାର ନାମ କ'ଣ? ଭାରି ବୁଦ୍ଧିମାନର ପ୍ରଶ୍ନଟିଏ, ଭାବିକରି ଉତ୍ତରଟି ଦିଅନ୍ତୁ। ଏହାର ଉତ୍ତର ଗଛ। ଭାରି ଇଣ୍ଟରେଷ୍ଟିଂ ପ୍ରଶ୍ନଟିଏ। ପ୍ରଶ୍ନ ନମ୍ବର 3, ତାହା କେଉଁ ଜିନିଷ ତାକୁ ଆମେ କିଣନ୍ତି, ତରକାରୀ ବନାନ୍ତି, ହେଲେ ତାକୁ ଖାଆନ୍ତି ନାହିଁ? କୁହନ୍ତୁ, ତାହା କ'ଣ? ଏହାର ଉତ୍ତର ତେଜପତ୍ର। ତେଜପତ୍ର ଆମେ କିଣିଥାଉ, ହେଲେ ଖାଉନଥାଉ। ପ୍ରଶ୍ନ ନମ୍ବର 4, ଗୋଟିଏ ସ୍ତ୍ରୀ କେବଳ ତା ସ୍ୱାମୀକୁ ଦେଇପାରିବ, ଆଉ କାହାକୁ ନୁହେଁ। କୁହନ୍ତୁ, ତାହା କ'ଣ? ଏହାର ଉତ୍ତର ହେଉଛି ଛାଡ଼ପତ୍ର। ପ୍ରଶ୍ନ ନମ୍ବର 5, ଏହା କେଉଁ ପୂଜା ହେଲେ ଆମର ପେଟ ଭରିଯାଏ? ଭାରି ବୁଦ୍ଧିମାନ ପ୍ରଶ୍ନଟିଏ, ଟିକିଏ ବୁଦ୍ଧି ଖଟାଇ ପ୍ରଶ୍ନଟି ଉତ୍ତର ଦିଅନ୍ତୁ। ଏହାର ଉତ୍ତର ପେଟ ପୂଜା। ପ୍ରଶ୍ନ ନମ୍ବର 6, ଏମିତି କେଉଁ ତରକାରୀ ଯେଉଁଥିରେ ଆଳୁ ପଡ଼େ ନାହିଁ? ଆପଣମାନେ ଟିକିଏ ବୁଦ୍ଧି ଖଟାଇ ପ୍ରଶ୍ନଟିର ସଠିକ୍ ଉତ୍ତର ଦିଅନ୍ତୁ। ସମୟ ସରିଆସିଲା। ଏହାର ଉତ୍ତର ହେଉଛି କଲରା। ପ୍ରଶ୍ନ ନମ୍ବର 7, ଏମିତି କେଉଁ ଫଳ ଯାହାର ଚୋପା ନାହିଁ କି ମଞ୍ଜି ନାହିଁ? କୁହନ୍ତୁ କ'ଣ? ଆପଣ ଯଦି ଜାଣିଛନ୍ତି, ତାହେଲେ 5 ସେକେଣ୍ଡ ମଧ୍ୟରେ ଉତ୍ତର ଦିଅନ୍ତୁ। ସମୟ ସରିଆସିଲା। ଏହାର ଉତ୍ତର ହେଉଛି ତୁତକୋଳି। ପ୍ରଶ୍ନ ନମ୍ବର 8, ତାହା କେଉଁ ଗ୍ୟାସ୍ ଯାହା ହସିବା ପାଇଁ ବ୍ୟବହାର କରାଯାଇଥାଏ? ଏହାର ଉତ୍ତର ହେଉଛି ନାଇଟ୍ରିକ୍ ଅକ୍ସାଇଡ୍ ଗ୍ୟାସ୍। ପ୍ରଶ୍ନ ନମ୍ବର 9, ଏମିତି କେଉଁ ଜିନିଷ ଚେଇଁ ରହିଲେ ଉପରକୁ ରହେ, ଶୋଇ ରହିଲେ ତଳକୁ ହୁଏ? କୁହନ୍ତୁ, ତା କ'ଣ? ଏହାର ଉତ୍ତର ଆଖିପତା। ପ୍ରଶ୍ନ ନମ୍ବର 10, ଝିଅମାନଙ୍କର କେଉଁ ଅଙ୍ଗରେ ହାଡ଼ ନାହିଁ, ହେଲେ ପିଲାମାନଙ୍କର ଇଚ୍ଛା ତାକୁ ପାଇବା ପାଇଁ? କୁହନ୍ତୁ, ତାହା କ'ଣ? ଏହାର ଉତ୍ତର ହେଉଛି ହୃଦୟ। ଆଜିର ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ କରି ଜଣାଇବେ।
ଆଜି ପାଇଁ ଆପଣଙ୍କଠୁ ବିଦାୟ ନେଉଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଆପଣମାନଙ୍କୁ।